ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ, ସମାନ କାମକୁ ସମାନ ଦରମା আমার ଦାବି। ସମାନ କାମକୁ ସମାନ ଦରମା আমার ଦାବି। ଏ ଭଣ୍ଡାଇବା ନୀତି ଚାଲିବ ନାହିଁ। ଏ ଭଣ୍ଡାଇବା ନୀତି ଚାଲିବ ନାହିଁ। 100 200 ଦରମା ଦେଇ ଠକି ଚାଲିଛ କଣ ପାଇଁ? 100 200 ଦରମା ଦେଇ ଠକି ଚାଲିଛ କଣ ପାଇଁ? ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ଜବାବ ମାଗେ, ଓଡ଼ିଶା ସରକାର ଜବାବ ଦିଅ। ବନ୍ଦେ, ବନ୍ଦେ। ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ଜିନ୍ଦାବାଦ। ଭାଇ ଜିନ୍ଦାବାଦ। ଆମ ଏକତା ଜିନ୍ଦାବାଦ। ଆମ ଏକତା ଜିନ୍ଦାବାଦ। ଇନକିଲାବ, ଇନକିଲାବ, ଇନକିଲାବ! ବନ୍ଦେ, ବନ୍ଦେ, ବନ୍ଦେ! ଭାରତ ମାତା କେ, ଭାରତ ମାତା କେ!
ଆଜ୍ଞା, ଆମେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତ ହେଉଛି ମୂଳ। ଗ୍ରାମ ପଞ୍ଚାୟତରେ ଆମେ କର୍ମଚାରୀ, ପିଅନ, ରାତ୍ର ଝାଡ଼ୁଦାର ମାନେ ପଞ୍ଚାୟତରେ ଆମେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯାବତୀୟ କାର୍ଯ୍ୟ କରୁଛୁ। ଏପରିକି ପଞ୍ଚାୟତର ରକ୍ଷଣାବେକ୍ଷଣ ଠାରୁ ରାଜ୍ୟ ସରକାରଙ୍କର ଯେଉଁ ଲୋକପ୍ରିୟ ଯୋଜନା ଯାହା ରହିଛି, ତାକୁ ଆମ ମାଧ୍ୟମରେ ଆମେ ଯାଇ ସମସ୍ତ ଲୋକଙ୍କ ପାଖରେ ସେବା ଯୋଗାଇ ଆସୁଅଛୁ ଦୀର୍ଘ ବର୍ଷ ହେଲାଣି। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ପଞ୍ଚାୟତ ରାଜ ଦିବସ ପାଳନ କରିବା ପାଇଁ 5 ତାରିଖରେ ବାହାରୁଥିବା ସମୟରେ କିନ୍ତୁ ପଞ୍ଚାୟତର ପିଅନର ଦୁଃଖଟାକୁ ଏପର୍ଯ୍ୟନ୍ତ ବୁଝିଲେ ନାହିଁ। ମାନେ 150, କେଉଁଠି 500, କାହାକୁ 200, ଯେଉଁ ହାତ ଟଙ୍କା ସରପଞ୍ଚଙ୍କର ଯେଉଁ ପାରିଶ୍ରମିକ ଆମେ ପାଉଛୁ, ତା ଦ୍ୱାରା କ'ଣ ହେଉଛି ନା ନିୟମ ସରକାରଙ୍କ ଦୁଇ ପ୍ରକାର ମତ ରହୁଛି। ରାଜ୍ୟ ସରକାର ଗୋଟେ ପଞ୍ଚାୟତର ପିଅନ ପାଉଛି 500 ପାଉଥିବା ସ୍ଥଳେ ବ୍ଲକର ପିଅନ ପାଉଛି 24,000, 25,000। ପିଅନ ଲେଖା ହେଲା, ଆପଣ ରହିଲା ସମାନ, କିନ୍ତୁ ସେଠି ସେ କାର୍ଯ୍ୟାଳୟରେ ପିଅନ କେମିତି ପାଇବ 25,000, ଇଏ ପିଅନଟି କେମିତି ପାଇବ 500? ହାତ ଟଙ୍କା ସରପଞ୍ଚ ମର୍ଜିରେ ପାଉଛି ଏବଂ ଆଭ୍ୟନ୍ତରୀଣ ଆୟ ଆଦୌ ରହୁନାହିଁ। କାହିଁକି ନା କେଉଁ ଯେଉଁ ଆମର ନିଲାମରୁ ଯେଉଁ ଆମର ନିୟମିତ ଆମର ପାଇବା ପାଇଁ ଟଙ୍କା, ବର୍ତ୍ତମାନ ପଞ୍ଚାୟତର ଆୟ ନାହିଁ। ଯେଉଁ ଆୟ ରହୁନି, ଏଇଟା ହେଉଛି ରାଜନୀତି ଉଦ୍ଦେଶ୍ୟମୂଳକ ଭାବରେ ପ୍ରାୟ ନିଲାମ ହେଉନାହିଁ ପ୍ରତ୍ୟେକ ପଞ୍ଚାୟତରେ ଏବଂ ରେଭିନ୍ୟୁ ଜେନେରେଟେଡ୍ ହେଉନାହିଁ, ଯାହାଦ୍ୱାରା କି ଲୋକ 500, 300, 200 ପାଉଛନ୍ତି। ଗୋଟିଏ ରୁଲ୍ ଲେଖୁଛନ୍ତି ଯେ ମାନେ ପଞ୍ଚାୟତର ଆଭ୍ୟନ୍ତରୀଣ ଆୟରୁ ପାଇବେ ବୋଲି। ଯଦି ପଞ୍ଚାୟତର ଆଭ୍ୟନ୍ତରୀଣ ପଞ୍ଚାୟତର ପିଅନ ପାଇବ, ରାତ୍ରି ଜଳ ପାଇବ, ଝାଡ଼ୁଦାର ପାଇବ, ସେବା ଯୋଗାଇ ଆସୁଅଛି, କିନ୍ତୁ ତାହେଲେ ଅନ୍ୟ ଯେଉଁ 33 ଗୋଟି ବିଭାଗ ରହିଛି ପଞ୍ଚାୟତ ଡିପାର୍ଟମେଣ୍ଟକୁ ଛାଡ଼ିକି, ସେ ବିଭାଗରେ ତ କାହିଁ ଲେଖାଯାଇନି ଯେ ଏମାନେ ଏଇ ବିଭାଗରୁ ଆୟ ହେଲେ ପାଇବେ ବୋଲି କର୍ମଚାରୀ ଚତୁର୍ଥ ଶ୍ରେଣୀ ଓ ସେମାନେ ଉପର ସ୍ତରରେ ରହିଲା। ତେଣୁ ତଳ ସ୍ତରରେ ଆମକୁ ଦଳିମ୍ବ କରୁଛି। ବର୍ତ୍ତମାନ ରାଜରାସ୍ତାକୁ ଆମେ ଓହ୍ଲାଇଛୁ, ଆଜି ଧାରଣା ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଆମେ ସମସ୍ତ ବିକାଶ କରୁଛୁ ଏବଂ ଗ୍ରାମ ପଞ୍ଚାୟତ ସ୍ତରରୁ ଗାଁର ବିକାଶ ଏବଂ ସମସ୍ତ ଗ୍ରାମ ପଞ୍ଚାୟତ ଯୋଜନାକୁ ଆମେ ସଫଳ ରୂପାୟନ କରୁଛୁ ଏବଂ ପଞ୍ଚାୟତ ରାଜ ଦିବସ ପାଳନ କରିବା ପାଇଁ ସମସ୍ତ ଲୋକପ୍ରତିନିଧିମାନଙ୍କର ଭତ୍ତା ବଢ଼ୁଛି ଏବଂ ବଡ଼ ବଡ଼ ଚାକିରିଆମାନଙ୍କର ଭତ୍ତା ବଢ଼ୁଛି, ଦରମା ବଢ଼ୁଛି ଏବଂ ସେଭେନ୍ଥ ପେ କମିଶନ ଲାଗୁ ହେଉଛି। କିନ୍ତୁ ପଞ୍ଚାୟତରେ ସେବା ଯୋଗାଇବା ସ୍ତର ଅର୍ଥାତ ସ୍ୱଚ୍ଛ ନିର୍ମଳ ରଖୁଥିବା, ରାତ୍ର ଜଗରେ ରାତିରେ ଜଗୁଛି ଚୋରି ହେବାରୁ ରକ୍ଷା ପାଇବା ପାଇଁ ପଞ୍ଚାୟତର ପିଅନ ସେବା ଯୋଗାଉଛି ଗଣମାଧ୍ୟମ ଭଳି ଏବଂ ଖବରଦାତା ଭଳି ସମସ୍ତ ପାଇଁ ନ୍ୟୁଜ୍ ପହଞ୍ଚୁଛି ସମସ୍ତ ଉନ୍ନୟନମୂଳକ ଯୋଜନାର ଏବଂ ସୁଇପରଟି ଯିଏ ସେ ପଞ୍ଚାୟତକୁ ପରିଷ୍କାର କରି ସ୍ୱଚ୍ଛ ରଖୁଛି। ତାହେଲେ ଏ କର୍ମଚାରୀ ମୂଳ ରହିଲେ ବେଶ ତଳ ସ୍ତରରେ, ତୃଣମୂଳ ସ୍ତରରେ ପଞ୍ଚାୟତର ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ ହୋଇ ରହୁଛନ୍ତି ଏବଂ ଯେଉଁଟାକି ଆଜି ଓଡ଼ିଶା ସାରା ସମସ୍ତେ ମାନେ ଅଶାନ୍ତି ହେବାରୁ ଏ ଗଣଧାରଣା ଦିଆଯାଉଛି ଆଜି ପିଏମଜିରେ। ଆଜ୍ଞା, ଆମର ପଞ୍ଚାୟତ ଦିବସ ଦିନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବ ଯେଉଁ ମୋ ସରକାର ମୋ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତା ଦେହରେ ରିଫ୍ଲେକ୍ଟ ହେବା ପାଇଁ ଆଜି ପଞ୍ଚାୟତ ପିଅନ, ୱାଚମ୍ୟାନ, ସୁଇପର ସମସ୍ତେ ଗ୍ୟାଦରିଂ ହୋଇଛନ୍ତି। ପ୍ରକୃତ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥାକୁ ତୁରନ୍ତ ବିଚାର କରି ପଞ୍ଚାୟତ ରାଜ ଦିବସର ଏକ ଐତିହାସିକ ଉପହାର ସ୍ୱରୂପ ଆପଣ ସରକାରୀ ଅନୁଦାନ ଘୋଷଣା କରି ଆଣିବା ପାଇଁ ଆଜି ଏ ଦୃଢ଼ ଦାବି ହେଉଛି ପଞ୍ଚାୟତ ପିଅନ କି।
କଣ ମୁଖ୍ୟ ଦାବି କଣ ରହିଛି?
ଆମର ମୁଖ୍ୟତଃ ସର୍ବନିମ୍ନ ମଜୁରୀ। ଓଡ଼ିଶା ସରକାର ଶ୍ରମ ନିୟୋଜନ ବିଭାଗ ସବୁଆଡ଼େ ଡିଣ୍ଡିମ ପିଟୁଥିଲା ବେଳେ ଏ ଆଇନଟି କାହିଁକି ପ୍ରଯୁଜ୍ୟ ହେଉନାହିଁ ଗ୍ରାମ ପଞ୍ଚାୟତ କର୍ମଚାରୀମାନଙ୍କ ପାଇଁ? ଆମର ମୁଖ୍ୟ କଥା ହେଉଛି ସର୍ବନିମ୍ନ ମଜୁରୀରୁ କମ୍ ହେବ ନାହିଁ। ଗୋଟେ ଷ୍ଟାଣ୍ଡିଂ ଅର୍ଡର ପଞ୍ଚାୟତ ରାଜ ବିଭାଗରୁ ପ୍ରତ୍ୟେକ ପଞ୍ଚାୟତକୁ ଦିଅନ୍ତୁ ଏବଂ ଆମକୁ ବିଧି ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ କରାଯିବ କର୍ମଚାରୀମାନଙ୍କୁ।
ଯଦି ସରକାର ଆପଣଙ୍କ କଥା ନ ବୁଝନ୍ତି, ଆଗାମୀ ଇଲେକ୍ସନରେ ଆପଣ ଜବାବ ଦେବେ କି?
ତଳ ସ୍ତରରୁ ଏ ବିଦ୍ରୋହ, ଏ ପ୍ରତିବାଦ ସ୍ୱର ଆରମ୍ଭ ହେଇଯିବ। ଏ ପଞ୍ଚାୟତ ରାଜ ଦିବସ 5 ତାରିଖ ପରଠୁ 6 ତାରିଖଠୁ ଆରମ୍ଭ ହେବ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।